ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ପଞ୍ଚାୟତ କୁନ୍ଦେଇଠାରେ ଆଜି କୁନ୍ଦେଇ ସେକ୍ସନ ବନାଞ୍ଚଳ ତରଫରୁ ହାତୀ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ହାତୀ ସୁରକ୍ଷା ଦେବା ସହିତ ହାତୀ ଦାଉରୁ ନିଜକୁ କିପରି ସୁରକ୍ଷା ରଖିପାରିବା, ଏହି ବିଷୟରେ ରାଇଘର ରେଞ୍ଜର ଏମ୍ଡି ସମଦ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ହାତୀ ସୁରକ୍ଷା ଉପରେ ବାର୍ତ୍ତା ଦେଇଥିଲେ। ବିଗତ ଦିନଗୁଡ଼ିକରେ କୁନ୍ଦେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ରୁ ହାତୀ ଆସି ଲୋକଙ୍କର ଜୀବନ ନେବା ସହିତ ଧନ ସମ୍ପତ୍ତି ନଷ୍ଟ କରୁଥିଲା। ଦିନରାତି ବନ ବିଭାଗ କାର୍ଯ୍ୟ ଜାରି ରଖି ହାତୀକୁ ଘଉଡ଼ାଇଥିଲେ। ବର୍ତ୍ତମାନ କିଛିଦିନ ହେବ ହାତୀ ଆସୁନଥିବା ବେଳେ ଲୋକଙ୍କ ମଧ୍ୟରେ ହାତୀକୁ ନେଇ ଯେଉଁ ଡର ରହିଥିଲା, ତାହା ଧୀରେ ଧୀରେ ଡର କମିବାକୁ ଲାଗିଲାଣି। ହାତୀ ସୁରକ୍ଷା କିଭଳି କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ ରେଞ୍ଜର ଏମ୍ଡି ସମଦ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହିତ କୁନ୍ଦେଇ ଫରେଷ୍ଟର ହରିହର ବ୍ରହ୍ମା, ନାଗଟି ସେମଡ଼ା ଭିଏସ୍ଏସ୍ କମିଟି ସଭାପତି ଜୁଗୁରୁଗଣ୍ଡ ଭୁରକାମହୁଲି, ଭିଏସ୍ଏସ୍ କମିଟି ସଭାପତି ସୁଶାନ୍ତ କୋଶାରିଆ, forest guard Bhabani Shankar Bishoyi, forest guard Deepak Pradhan, forest guard Prakash ସରକାରଙ୍କ ସମେତ ରାୟଗଡ଼ ବନାଞ୍ଚଳର ବନ୍ୟଜନ୍ତୁ ସଂରକ୍ଷଣ ସ୍କ୍ୱାଡ୍ ଟିମ୍ ଯୋଗ ଦେଇଥିଲେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।